ଓଡ଼ିଶାର ଦ୍ୱିତୀୟ ଦିନରେ କୃଷି ଓ ବୈଷୟିକ କ୍ଷେତ୍ରରେ ଅନେକ ଏମ୍ଓୟୁ ସାଇନ୍ ହୋଇଛି ଆଉ କୃଷି କ୍ଷେତ୍ରରେ ଅନେକ ବିକାଶ ଆସିବ ବୋଲି ମଧ୍ୟ ଆଲୋଚନା ହେଇଛି। ଆମ ସହିତ ଅଛନ୍ତି କୃଷି ବିଭାଗର ମନ୍ତ୍ରୀ ଶ୍ରୀ କନକ ସିଂଦେଓ। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଆଜି ଏମ୍ଓୟୁ ସାଇନ୍ ହେଲା ଆଉ କେମିତି କୃଷି ଓ ବୈଷୟିକ ବିଭାଗରେ ଉନ୍ନତି ହେଇପାରିବ। ସାର୍, ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ।
ସାଇନ୍ ହେଲା, କ'ଣ ସବୁ?
ଆଜି 129 କୋଟି ଟଙ୍କାର ଏମ୍ଓୟୁ ଏକ୍ସଚେଞ୍ଜ ହେଇଛି, ସାଇନ୍ ହେଇଛି, ଏକ୍ସଚେଞ୍ଜ ହେଇଛି କୃଷି କ୍ଷେତ୍ରରେ ଏବଂ ସେ ଯାହା ଏମ୍ଓୟୁ ସାଇନ୍ ହେଇକରି ଏକ୍ସଚେଞ୍ଜ ହେଇଛି, ତାହାକୁ ଆଗାମୀ ଦିନରେ ଆମେ ଶୀଘ୍ର କେମିତି କାର୍ଯ୍ୟକାରୀ ହେବ, ତାକୁ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, "यही समय है, सही समय है", ବିକଶିତ ଓଡ଼ିଶା, ବିକଶିତ ଭାରତ ଆଡ଼କୁ ଆମକୁ ନେବାର ଅଛି।
ସାର୍, ଯଦି ଦେଖିବା ଯେଉଁ ଆମର କୃଷି କ୍ଷେତ୍ର, କହିବାକୁ ଗଲେ ଓଡ଼ିଶା ହେଉଛି ଗୋଟେ କୃଷି ଭିତ୍ତିକ ରାଜ୍ୟ, କାରଣ ଓଡ଼ିଶାର କୃଷି ହିଁ ସବୁଠୁ ଉନ୍ନତ ମାନର ବୋଲି କୁହାଯାଇଥାଏ। ଯଦି ଆମ କୃଷି କ୍ଷେତ୍ରରେ ଉନ୍ନତି ହୁଏ, ତାହେଲେ ଆମ ଓଡ଼ିଶାବାସୀଙ୍କୁ କେତେ କ'ଣ ଲାଭଦାନ ହୁଏ?
ଦେଖନ୍ତୁ, କୃଷି ଏକମାତ୍ର କ୍ଷେତ୍ର ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ପରିବାରର ଜଣେକୁ ଆମେ ନିଯୁକ୍ତି ଯୋଗାଇ ଦେଇପାରିବା। କୃଷି ଆମକୁ ଖାଲି ଖାଦ୍ୟ ଯୋଗାଏ ନେଇ, କୃଷି କ୍ଷେତ୍ର ମାଧ୍ୟମରେ ଆମେ ଲୋକଙ୍କ ସହ କୃଷିକୁ ଆଗକୁ ନେଇପାରିବା। ତାହା ହିଁ କରିବାର ଉଦ୍ୟମ ରାଜ୍ୟ ସରକାରର ଚାଲିଛି ବର୍ତ୍ତମାନ। ଏ ସରକାର ସେଇ ଦିଗରେ ତାଙ୍କୁ ଆଗକୁ ନେବ।
ସାର୍, ଯେଉଁ ଏମ୍ଓୟୁ ସାଇନ୍ ହେଲା, ଯେଉଁ ଉତ୍କର୍ଷ ଓଡ଼ିଶାର ଯେତେ ବି ଆମର ନିବେଶକମାନେ ଆସିଥିଲେ, ଆମର ଓଡ଼ିଶା ଦୀର୍ଘ 5 ବର୍ଷ ପରେ କହିପାରିବେ କି ବିକଶିତ ଓଡ଼ିଶାରେ ପରିଣତ ହୋଇସାରିଥିବ?
ଆମେ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଯେଉଁ ଏମ୍ଓୟୁ ସାଇନ୍ କରିଛୁ କିମ୍ବା ଯେଉଁ ଇଣ୍ଟରେଷ୍ଟ ଲୋକ ଦେଖାଉଛନ୍ତି, ସେ ଇଣ୍ଟରେଷ୍ଟରୁ ଏହା ହିଁ ଜଣାପଡ଼ୁଛି କି ଲୋକ ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, "यही समय है, सही समय है", ଯିଏ ରହିଯିବ, he will have a long way to catch up. ତ ବର୍ତ୍ତମାନ ପ୍ରଗତିର ଦୌଡ଼ରେ ସମସ୍ତେ ଆଗକୁ ବାହାରିବା ପାଇଁ ଚାହୁଁଛନ୍ to keep pace with the development. ଧନ୍ୟବାଦ।
ତ ଆପଣ ଶୁଣୁଥିଲେ, କୃଷି ହିଁ ଏକମାତ୍ର ସାହାରା ଯେଉଁଥିରେ ଆମର ଓଡ଼ିଶାର ଏମ୍ପ୍ଲୟମେଣ୍ଟ ବଢ଼ିପାରିବ ଓ ଆମ ଓଡ଼ିଶା କେଉଁ ନା ଗୋଟେ ବିକଶିତ ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ଭିଡ଼ିଓ ଅଭୟଙ୍କ ସହ ନଳିକ ରିପୋର୍ଟ, ଫୋକସ ପ୍ଲସ।